ପାନ ଚାଷୀଙ୍କ ପାଇଁ ଖୁସି ଖବର। ପାନ ବଜାର ମାନ୍ଦା ଅବସ୍ଥା ଦେଇ ଗତି କରୁଥିବା ବେଳେ ଏବେ ପାନ ଚାଷୀଙ୍କ ପାଇଁ ଖୁସି ଖବର। 2020-21 ଆର୍ଥିକ ବର୍ଷରେ ନୂତନ ପାନ ଚାଷକୁ ମନରେଗା ଯୋଜନାରେ ସାମିଲ କରିବେ କେନ୍ଦ୍ର ସରକାର। ଏ ଖବର ଆସିବା ପରେ ଉପକୂଳ ଓଡ଼ିଶାର ପାନ ଚାଷୀ ଯେପରିକି ଅସ୍ତରଙ୍ଗ, କାକଟପୁର, ନୟାହାଟର ବିଭିନ୍ନ ଅଞ୍ଚଳର ପାନ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ବର୍ଷର ନୂତନ ପାନ ଚାଷୀ ପାନ ଚାଷ କରିବାକୁ କେନ୍ଦ୍ର ସରକାର ଯୋଗାଇ ଦେବେ 2 ଲକ୍ଷ ଟଙ୍କାର ସହାୟତା ରାଶି। ପାନ ଏକ ଲାଭଦାୟକ ଫସଲ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ପରିମାଣରେ ପାନ ଚାଷ ହୋଇଥାଏ। ପାନ ଚାଷୀ ପ୍ରୋତ୍ସାହନ ଯୋଗାଇ ଦେବେ କେନ୍ଦ୍ର ସରକାର। ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ପାନ ବରଜ କରିବାକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ କେନ୍ଦ୍ର ସରକାର ପାନ ଚାଷୀଙ୍କୁ ମନରେଗା କାର୍ଯ୍ୟରେ ସାମିଲ କରିଛନ୍ତି। ଚାଷୀଙ୍କୁ 40,000 ପରିବର୍ତ୍ତେ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା ରାଶି ଯୋଗାଇ ଦେବେ। 9ଟି ଜିଲ୍ଲାରେ 10,000 ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏନେଇ ପ୍ରତ୍ୟେକ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଜଗତସିଂହପୁର ଜିଲ୍ଲାରୁ 2000 ଚାଷୀ, ପୁରୀ ଓ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରୁ 1500 ଜଣ ଲେଖାଏଁ ଏବଂ କଟକ ଓ କେନ୍ଦ୍ରାପଡ଼ାରୁ 1000 ଲେଖାଏଁ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ପିପିଲିରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।